ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ।
କମିସନରେଟ ପୋଲିସର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବସ୍ତିରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେଇଛନ୍ତି। ବସ୍ତିରେ ମିତ୍ରତା ପରେ ଏବେ ଗଛ ଲଗାଇବାର କାର୍ଯ୍ୟ ଆରମ୍ଭ କରିଛି କମିସନରେଟ ପୋଲିସ। ବସ୍ତିକୁ ସରସ ସୁନ୍ଦର କରିବାକୁ ଯାଇ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି ପୋଲିସ। ସ୍ଥାନୀୟ ଯୁବକଙ୍କୁ ନେଇ ବସ୍ତିରେ ଗଛ ଲଗାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
ନମସ୍କାର, ମୁଁ ହେଉଛି ବସ୍ତି ମିତ୍ର। ଆଜି ଏହି କାର୍ଯ୍ୟକ୍ରମରେ କମିଶନରେଟ ପୋଲିସଙ୍କ ତରଫରୁ ଡିସିପିଙ୍କ ତତ୍ତ୍ୱାବଧାନରେ ଆଉ ଆମର ବସ୍ତିକି ଚାଲ ଅଭିଯାନ ଅନୁଯାୟୀ ଆମେ ପୋଲିସ ମିତ୍ରମାନେ ଆଜି ନୟାପଲ୍ଲୀ ଥାନା ଅନ୍ତର୍ଗତ ନୀଳଚକ୍ର ନଗର ପଡ଼ିଆ ଓ ବାଜପେୟୀ ନଗର ପଡ଼ିଆରେ ନିମ୍ବ ବୃକ୍ଷରୋପଣ କରିଥିଲୁ। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଦୟାକରି ବୃକ୍ଷରୋପଣ କରନ୍ତୁ ଓ ପରିବେଶ ସହିତ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖନ୍ତୁ।
ନୟାପଲ୍ଲୀ ଥାନା ଅଧୀନ ବାଜପେୟୀ ନଗର ଓ ନୀଳାଦ୍ରି ନଗରରେ ଯୁବଗୋଷ୍ଠୀଙ୍କୁ ଏକତ୍ର କରି ରାସ୍ତାକଡ଼ରେ ନିମ, ଆମ୍ବ, କୃଷ୍ଣଚୂଡ଼ା ଆଦି ଗଛ ଲଗାଯାଇଛି। କେବଳ ଗଛ ଲଗାଇ କାମ ସାରିନି ପୋଲିସ। ଗୋଟିଏ ଗଛର ରକ୍ଷଣାବେକ୍ଷଣ ପାଇଁ ବସ୍ତିର ଗୋଟିଏ ଗୋଟିଏ ପରିବାରକୁ ଦାୟିତ୍ୱ ଦିଆଯାଇଛି। ଖଣ୍ଡଗିରି ଥାନା ଅଧିକାରୀ ଶରତ ସାହୁ ବସ୍ତିର ଯୁବକମାନଙ୍କୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ କରାଇଛନ୍ତି। ତେବେ ପ୍ରାୟତଃ ବସ୍ତିରେ ଗଛଲତାର ସଂଖ୍ୟା କମୁଥିବା ବେଳେ ପରିବେଶ ପ୍ରଦୂଷଣ ହୋଇଥାଏ, ଯାହାକୁ ନେଇ କମିସନରେଟ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟ ହାତକୁ ନିଆଯାଇଥିଲା। ଆଉ ଏବେ ସ୍ଥାନୀୟ ଯୁବକଙ୍କୁ ନେଇ ଗଛ ଲଗାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। କମିସନରେଟ ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।